ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hello friends, this is Jalek and you are watching Pedagogical Zone. Today we are going to discuss intellectual development or cognitive development or ବୌଦ୍ଧିକ ବିକାଶ। ତାକୁ ଓଡ଼ିଆରେ କ'ଣ କୁହାଯାଏ? ଆମର ବୌଦ୍ଧିକ ବିକାଶ ବା ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟ କୁହାଯାଇଥାଏ। ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଯେ ବୌଦ୍ଧିକ ବିକାଶ କ'ଣ ରହୁଛି। ଆମର ବୌଦ୍ଧିକ ବିକାଶର ଯେଉଁ ଯଦି ଆମେ ଦେଖିବା ନା, ଫାଷ୍ଟ ସାଇକୋଲୋଜିଷ୍ଟ ଆମ ମାଇଣ୍ଡକି ଆସିବ କିଏ ନା ଜିନ୍ ପିଆଜେଟ୍, ନୁହେଁ କି? ସିଏ ଆସିବେ, ତାଙ୍କର ଯେଉଁ କ'ଣ ସେ ସବୁ ତାଙ୍କର ଥିଓରି କ'ଣ ଥିଲା, ସେ ଟିକେ ଡିସ୍କସନ୍ ଟିକେ କରିବା। Okay, let's start. ଯଦି ଆମେ ଫାଷ୍ଟ ଦେଖିବା ଯେ ବୌଦ୍ଧିକ ବିକାଶ କ'ଣ ହେଲା, ବୌଦ୍ଧିକ ବିକାଶ ବା ତାକୁ କୁହାଯାଏ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ତାକୁ ଓଡ଼ିଆରେ କୁହାଯାଏ। ଯଦି ଆମେ ଇଂଲିଶରେ ଲକ୍ଷ୍ୟ କରିବା, ତାକୁ intellectual development or cognitive development ମଧ୍ୟ କୁହାଯାଇଥାଏ। ବୁଝିହେଉଛି ତ? ବୌଦ୍ଧିକ ବିକାଶ କ'ଣ ନା ଶିଶୁର କେତେକ ମାନସିକ ପ୍ରକ୍ରିୟା ହେଲା, ଯେଉଁଟା ଆମର ବ୍ରେନ୍ ରିଲେଟେଡ୍, ସେଇଟା ବୌଦ୍ଧିକ ବିକାଶ ଅଣ୍ଡରରେ ଯାଇଥାଏ। କ'ଣ ନା ଜ୍ଞାନ, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଭାଷା ଶିକ୍ଷା, ସମସ୍ୟା ସମାଧାନର କୌଶଳ ହେଲା, ପ୍ରୋବ୍ଲେମ୍ ସଲଭିଂ ଯେଉଁ ସ୍କିଲ୍ସ ରହୁଛି, ମୁଁ ଯେଟା ଟିକେ କହିଥିଲି ପୂର୍ବରୁ, ମୋ ସହ କିଛି କ୍ଲାସ୍ ପୂର୍ବରୁ କୁହାଯାଇଥିଲା ବିଷୟରେ, ମେମୋରି ପାୱାର ହେଲା କି। ତ ଏସବୁ ଗୁଡ଼ାକ କ'ଣ ରହୁଛି ନା ବୌଦ୍ଧିକ ବିକାଶକୁ ଅଣ୍ଡରରେ ଯାଉଛି। ତା ଅର୍ଥ ହେଉଛି କ'ଣ ନା ଆମର ଯେତିକି ମାନସିକ ପ୍ରକ୍ରିୟା ହେଲା, ବ୍ରେନ୍ ରିଲେଟେଡ୍, ବ୍ରେନ୍ରେ ଯାହା ବି ଆମେ ଚିନ୍ତା କରନ୍ତି ହେଲା, ଥିଙ୍କିଂ ପାୱାର, ବୁଝିହେଉଛି ତ? ଏ ସବୁ ଗୁଡ଼ା କ'ଣ ଯାଉଛି ଆମର ନା ବୌଦ୍ଧିକ ବିକାଶ ଅଣ୍ଡରକୁ ଯାଉଛି। ବୁଝିହେଉଛି? ନେକ୍ସଟ, ଯଦି ବୌଦ୍ଧିକ ବିକାଶ କଥା ଆମେ ଦେଖିବା ନା, ତ ଫାଷ୍ଟ ମନୋବିଜ୍ଞାନୀ ଆମ ମାଇଣ୍ଡକୁ ଆସନ୍ତି କିଏ ସେ ନା ଜିନ୍ ପିଆଜେଟ୍। ବୁଝିହେଉଛି? ବା ତାକୁ ଓଡ଼ିଆରେ କ'ଣ କୁହାଯାଏ? ଜିଆଁ ପିଆଜେ ବୋଲି ମଧ୍ୟ କୁହାଯାଇଥାଏ। ଏଇ ହେଉଛନ୍ତି ସେ ଯିଏକି ଆମର ଜଣେ ମନୋବିଜ୍ଞାନୀ ହେଲା କି। ତ ମେନ୍ କଥା ହେଉଛି କ'ଣ ନା ଆଙ୍କ ପୂର୍ବରୁ ହେଲା, ଜିନ୍ ପିଆଜେଙ୍କ ପୂର୍ବରୁ ଆମର ଯେତିକି ସାଇକୋଲୋଜିଷ୍ଟ ଥିଲେ ନା, ସେମାନେ ମୁଖ୍ୟତଃ ପଶୁମାନଙ୍କ ଉପରେ ମାନେ କ'ଣ ପରୀକ୍ଷା କରୁଥିଲେ ହେଲା କି, ତାପରେ ସେଇଟାକୁ ମଣିଷମାନଙ୍କ ଉପରେ ଇମ୍ପ୍ଲିମେଣ୍ଟ କରୁଥିଲେ ହେଲା କି। ତ କିନ୍ତୁ ଯେଉଁ ଫାଷ୍ଟ ଟାଇମ୍ କ'ଣ ହେଲା, ଆମର ଜିନ୍ ପିଆଜେ ଯିଏକି ଶିଶୁମାନଙ୍କ ଉପରେ ହିଁ ଅବଜରଭେସନ୍ କରି ଆରମ୍ଭ କରିଦେଲେ, ପର୍ଯ୍ୟବେକ୍ଷଣ ସେ କଲେ ପ୍ରଥମେ ଶିଶୁମାନଙ୍କ ଉପରେ। ବୁଝି ହେଉଛି? ସେଇଠୁ ତାଙ୍କର ଯେଉଁ ଥିଓରିଟା ଆସିଲା, ଯେଉଁଟା ବୌଦ୍ଧିକ ବିକାଶ ଉପରେ, ବୌଦ୍ଧିକ ବିକାଶ ତ ଭାଇଗୋଟ୍ସକି ବି ଥିଓରି ଦେଇଛନ୍ତି ବୌଦ୍ଧିକ ବିକାଶ ଉପରେ, କିନ୍ତୁ ଆଙ୍କର ଯେଉଁ ଜିନ୍ ପିଆଜେଙ୍କ ଥିଓରିଟା ନା ଅଧିକ ଇମ୍ପୋର୍ଟାନ୍ସ ବୋଲି କୁହାଯାଇଥାଏ। ବୁଝି ହେଉଛି? ତାଙ୍କୁ ମଧ୍ୟ କୁହାଯାଏ କ'ଣ ନା father of child psychology. ଜିନ୍ ପିଆଜେ କ'ଣ କୁହାଯାଏ? ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି ହେଲା। ପିଆଜେ କ'ଣ କହିଲେ ଯେ ବୟସ ବଢ଼ିବା ସହିତ ଚିନ୍ତା କରିବାର ଏବିଲିଟି ମଧ୍ୟ ବଢ଼ିଥାଏ ହେଲା। ପିଲାର ଯେତେ ବୟସ ବଢ଼ିବ, ତାର ଯେଉଁ ଥିଙ୍କିଂ ପାୱାର ଯେଉଁ ଏବିଲିଟି, ଚିନ୍ତା କରିବାର ଯେଉଁ ଏବିଲିଟି ହେଲା, ସେଇଟା କ'ଣ ହେଇଥାଏ ନା ବୃଦ୍ଧି ହେଇ ହେଇକି ଚାଲିଥାଏ ହେଲା। ଶିଶୁର ବୌଦ୍ଧିକ, ସାମାଜିକ, ଆବେଗିକ ବିକାଶ ତାହାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରୁଥାଏ ହେଲା। ଶିଶୁର ସାମାଜିକ ବିକାଶ, ବୌଦ୍ଧିକ ବିକାଶ ଓ ଆବେଗିକ ବିକାଶ ତାହାର ଶାରୀରିକ ପରିପକ୍ୱତା ହେଲା କି ତାହା ସହ କ'ଣ ହେଇଥାଏ ନା ସମାନ ଭାବରେ ଗତି କରୁଥାଏ। ବୁଝିହେଉଛି? ପିଆଜେଙ୍କ ଥିଓରି ଅବଶ୍ୟ ବୁକ୍ସରେ ଏତେ ବି ଦେଇନାହିଁ ଆମ ଡିଏଲ୍ଇଡି ବୁକ୍ସରେ। ଯଦି ଆପଣ ଚାହୁଁଛନ୍ତି ଡିଟେଲ୍ସ ଏକ୍ସପ୍ଲେନେସନ୍ କରିବା ପାଇଁ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିବେ। ତ ପିଆଜେ କ'ଣ କଲେ, ଆମର ଯେଉଁ ବୌଦ୍ଧିକ ବିକାଶକୁ ନା ସେ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଦେଲେ ହେଲା। ତ ପ୍ରଥମେ ହେଲା କ'ଣ, ଆମର ଯେଉଁ ଚାରୋଟି ପର୍ଯ୍ୟାୟ ହେଲା ଯେ ଆମେ ଜାଣିଛନ୍ତି ଆମର ମୁଖ୍ୟତଃ ଚାରୋଟି ଅବସ୍ଥା ରହିଛି। ଶାରୀରିକ ବିକାଶର ପର୍ଯ୍ୟାୟଟା କ'ଣ ନା ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା, ଇଏ ଆମେ ଜାଣିଛନ୍ତି ହେଲା। ସେଇ ହିସାବରେ ଇଏ ସେ କ'ଣ କଲେ ନା ଯେଉଁ ଶୈଶବାବସ୍ଥାରେ ଯେଉଁ ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ ନାଁ କ'ଣ ଦେଇଦେଲେ ନା ସମ୍ବେଦୀକାରକ ପର୍ଯ୍ୟାୟ। କ'ଣ ଦେଲେ? ସମ୍ବେଦୀକାରକ ପର୍ଯ୍ୟାୟ, ଯେଉଁଟାକୁ ଆମର କୁହାଯାଏ ଇଂଲିଶରେ ସେନ୍ସରି ମୋଟର ହେଲା। ଜନ୍ମଠାରୁ 2 ବର୍ଷ, ମାନେ 0ରୁ 2 ବର୍ଷ। ବୁଝି ହେଉଛି? ନେକ୍ସଟ ଆଇଲା ଆମର କ'ଣ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ଆମର ଆଦ୍ୟା ବାଲ୍ୟାବସ୍ଥାରେ। ବୁଝି ହେଉଛି? ଏଟାକୁ ଆମର କ'ଣ କୁହାଯାଏ ନା ପ୍ରି ଅପରେସନାଲ ପିରିୟଡ଼। ବୁଝି ହେଉଛି? 2ରୁ 7 ବର୍ଷ। କ୍ଲିୟର ହେଉଛି କନସେପ୍ଟଟା? ତାପରେ ଆଇଲା ଆମର କ'ଣ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ପରବର୍ତ୍ତୀ ବାଲ୍ୟାବସ୍ଥା ହେଲେ କି 7ରୁ 11 ବର୍ଷ, ସରି, 7ରୁ 12 ବର୍ଷ ହେଲେ କି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ଆମର କୁହାଯାଏ କଂକ୍ରିଟ୍ ଅପରେସନାଲ ପିରିୟଡ଼। ବୁଝି ହେଉଛି? ତାପରେ କୈଶୋରାବସ୍ଥା, ଯେଉଁଟା ଆମର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ଆମର କୁହାଯାଏ ଫର୍ମାଲ ଅପରେସନାଲ ପିରିୟଡ଼, ଯେଉଁଟା ଆମର 12 ବର୍ଷରୁ ଅଧିକ ହେଲା। ସେ ମୁଖ୍ୟତଃ 11ରୁ 15 ବର୍ଷ ଏଇ ପାଖାପାଖି ହିସାବରେ ସେ ନେଇଥିଲେ ହେଲା କି। ତ ଏଇଟା ହେଉଛି କ'ଣ ନା ଯେଉଁ ପିଆଜେ ଯେଉଁ କ'ଣ କଲେ, ତାଙ୍କ ଯେଉଁ ଟେବୁଲଟା ବାହାର କରିଦେଲେ କ'ଣ, ତା ଯେଉଁ ଚାରୋଟି ପର୍ଯ୍ୟାୟ ରହିଛି ସେଇଟାକୁ ସେ ବାହାର କରିଥିଲେ। ଆଜି ବର୍ତ୍ତମାନ ସେ ଚାରୋଟି ପର୍ଯ୍ୟାୟ ଉପରେ ଆମେ ଡିସ୍କସନ୍ କରିବା।
ଠିକ୍ ଅଛି। ଆଉ ସିଏ ବି କହିଥିଲେ କ'ଣ ନା ଗୋଟିଏ ପର୍ଯ୍ୟାୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିକାଶକୁ ପ୍ରଭାବିତ କରିଥାଏ। ଗୋଟିଏ ପର୍ଯ୍ୟାୟ ତା ପରବର୍ତ୍ତୀ ପର୍ଯ୍ୟାୟର ବିକାଶକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ଇଏ ତାକୁ କରିବ, ସିଏ ତାକୁ ମଧ୍ୟ ପ୍ରଭାବିତ ମଧ୍ୟ କରିଥାଏ। ବୁଝି ହେଉଛି? ତ ଫାଷ୍ଟ ଆମେ ଦେଖିବା କ'ଣ, ଆମେ ଯଦି ବର୍ତ୍ତମାନ ଦେଖିବା ନା ଆମର ଶୈଶବାବସ୍ଥା ଦେଖିବା, ଯେଉଁଟା ଆମର ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ପର୍ଯ୍ୟାୟ ଯେଉଁଟା ଆମର କୁହାଯାଏ ସେନ୍ସରି ମୋଟର ପିରିୟଡ଼ ହେଲା, ଯେଉଁଟା ଆମର କ'ଣ ଥାଏ ନା 0ରୁ 2 ବର୍ଷ ବୟସ ମଧ୍ୟରେ ହେଇଥାଏ ସମ୍ବେଦୀକାରକ ପର୍ଯ୍ୟାୟଟା ହେଲା, ଶୈଶବାବସ୍ଥାରେ ଦେଖାଦେଇଥାଏ। ତ ଆର ଫାଷ୍ଟ ରହୁଛି କ'ଣ ରହୁଛି ନା ଏଇଟା ହେଉଛି ଆମର ପ୍ରଥମ ପର୍ଯ୍ୟାୟ ନୁହେଁ କି ବୌଦ୍ଧିକ ବିକାଶର ହେଲା। ଶିଶୁର ବୌଦ୍ଧିକ ବିକାଶ ତାର ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଛୁଇଁବା ଆଦି ଉପରେ ପର୍ଯ୍ୟବେସିତ ହୋଇଥାଏ। ଶୈଶବାବସ୍ଥାରେ ଶିଶୁର ବୌଦ୍ଧିକ ବିକାଶଟା ଦେଖିବା, ଶୁଣିବା, ଛୁଇଁବା ହେଲା, ଚାଖିବା, ଏସବୁ କ'ଣ ତାର ଇନ୍ଦ୍ରିୟ ନା ହେଲା, ଇନ୍ଦ୍ରିୟ ଅନୁଭୂତି ବୁଝିହେଉଛି ଉପରେ କ'ଣ ଥାଏ ନା ପର୍ଯ୍ୟବେସିତ ହୋଇଥାଏ। ଶିଶୁ ନିଜ ଚାରିପାଖରେ ଦେଖୁଥିବା ବସ୍ତୁ, ଘଟଣା ଆଉ ବ୍ୟକ୍ତିଙ୍କୁ ଚିହ୍ନିବା ଓ ଜାଣିବା ଆରମ୍ଭ କରେ। ତା ଅର୍ଥ ହେଉଛି କ'ଣ, ତା ଚାରିପାଖରେ ଯେଉଁ ନୂଆ ନୂଆ ବସ୍ତୁକୁ, ନୂଆ ନୂଆ ବ୍ୟକ୍ତିମାନଙ୍କୁ, ନୂଆ ନୂଆ ଘଟଣାକୁ ହେଲା ବିଷୟରେ ଜାଣିବା ପାଇଁ କ'ଣ କରେ ନା ଆଗ୍ରହ ପ୍ରକାଶ କରେ ଶିଶୁ। ବୁଝି ହେଉଛି? ତା ସହିତ କ'ଣ ନା ବୌଦ୍ଧିକ ବିକାଶରେ ଯେଉଁ ସେତେବେଳେ ତିନିଟା ଲକ୍ଷଣ ଦେଖାଯାଇଥାଏ। କ'ଣ କ'ଣ ନା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା, କାରଣ ଓ ଫଳାଫଳ ଜାଣିବା, ଅନୁକରଣ କରିବା। ଏଇ ତିନିଟା କଥା ଶିଶୁ ଦେଖାଯାଇଥାଏ କେଉଁଠି ନା ଆମର ଶୈଶବାବସ୍ଥାରେ ଶିଶୁରେ ହେଲା। ତ ଫାଷ୍ଟ ଦେଖିବା ଆମେ କ'ଣ ନା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା। କ'ଣ ରହୁଛି ନା ଏହି ପର୍ଯ୍ୟାୟରେ ପ୍ରଥମାର୍ଦ୍ଧରେ ବସ୍ତୁର ସ୍ଥାୟିତ୍ୱ ନାହିଁ ବୋଲି ଶିଶୁ ଭାବିଥାଏ ହେଲା। ଫାଷ୍ଟ ଭାବିତ କ'ଣ ନା ଯେଉଁ ପ୍ରଥମାର୍ଦ୍ଧ ମୁଖ୍ୟତଃ କେତେ ଆମର ରହୁଛି ପାଖାପାଖି 4 ମାସରୁ 1 ବର୍ଷ ହେଲା, ସେଇଟା ପ୍ରଥମାର୍ଦ୍ଧ। ସେଇଟା କ'ଣ ରହୁଛି ନା ଶିଶୁ ଭାବେ କ'ଣ ନା ଆମର କୌଣସି ବସ୍ତୁର ସ୍ଥାୟିତ୍ୱ ନାହିଁ। That means ଗୋଟେ ଶିଶୁକୁ ଯଦି ବଲ୍ ଖେଳୁଛି ତ ବଲ୍ ଗଡ଼ି ଗଡ଼ି ମୋର ଦୂରକୁ ପଳେଇଗଲା, ସିଏ ବଲ୍ଟା ଖୋଜିବନି ହେଲା। ତା ମାନେ ତା ଚିନ୍ତାଧାରା କ'ଣ ଥାଏ, ଏ ବଲ୍ଟା ତାକୁ ଦେଖାଯାଉ ନାହିଁ, ତା ମାନେ ସେ ବଲ୍ଟାର ସ୍ଥାୟିତ୍ୱ ହିଁ ନାହିଁ, ବୁଝୁଛି। କିନ୍ତୁ ତା ସେକେଣ୍ଡ ଷ୍ଟେଜ୍ରେ ମାନେ 1 ବର୍ଷରୁ 2 ବର୍ଷ, ବୁଝୁଛି, ଏଇଟା ତ ପ୍ରଥମାର୍ଦ୍ଧର ନା ହେଲା ଫାର୍ଷ୍ଟ ଷ୍ଟେଜ୍। ତା ସେକେଣ୍ଡ ଷ୍ଟେଜ୍ରେ, ଏଇଟା ସେକେଣ୍ଡ ଷ୍ଟେଜ୍ଟା କ'ଣ ହେଇଥାଏ ନା ବ୍ୟକ୍ତି ବା ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ସେ ଜାଣିପାରେ ହେଲା। ଅର୍ଥାତ୍ କ'ଣ, ବଲ୍ଟା ଯେତେବେଳେ ଗଡ଼ି ଗଡ଼ି ପଳେଇଲା ନା ସେ ବଲ୍ଟା ଖୋଜିବ ହେଲା ସେତେବେଳେ, ବୁଝି ହେଉଛି। ନେକ୍ସଟ ତାପରେ ଯଦି ଆମେ ଦେଖିବା କାରଣ ଓ ଫଳାଫଳ ବିଷୟରେ ଜାଣିବା, ଏହି ସମୟରେ କ'ଣ ହେଇଥାଏ ନା ସେ ଆକସ୍ମିକ ଭାବରେ କରିଥିବା କାର୍ଯ୍ୟଟିକୁ ରିପିଟ୍ କରେ, ରିପିଟ୍ କରି ଖୁସି ହେବ ହେଲା। ଯେଉଁ କାମଟା କରିଥିବ ଆଉ ଥରେ ବାରମ୍ବାର କରିକି ଖୁସି ହେବ। That means କ'ଣ, ଥରେ ଗୋଟେ ଚିମୁଟାକୁ ଧର ମନେକର ଫୋପାଡ଼ି ଦେଲା ହେଲା, ଚିମୁଟାକୁ ଫୋପାଡ଼ି ଦେଇକି ମନେକର ତା ଖୁସି ହେଲା, ସେଇଟାକୁ ସେ ବାରମ୍ବାର ଫୋପାଡ଼ିବ ହେଲା, ରିପିଟ୍ କରିବ ସେ କାମଟାକୁ, ଖୁସି ବି ହେବ। ଆଉ ବାପା ହୁଅନ୍ତୁ ବା ମା ହୁଅନ୍ତୁ, ଯଦି ନୂଆ ଲୁଗା ପିନ୍ଧିଲେ ସେ ଭାବିବ କ'ଣ ନା ନିଶ୍ଚୟ ବାପା ହଉ ବା ମା ହଉ ସେମାନେ ବାହାରକୁ ଯିବେ ହେଲା, ସେ ସେଇଟା ଚିନ୍ତା କରିଦେଉଥିବ ହେଲା। ତାପରେ ଯଦି ଦେଖିବା ଅନୁକରଣ କରିବା, ଶିଶୁ କ'ଣ କରେ ନା ବିଭିନ୍ନ ପଶୁପକ୍ଷୀଙ୍କର ସ୍ୱର, ଯାନର ଆବାଜ, ବ୍ୟକ୍ତିମାନଙ୍କର କଥା, କାର୍ଯ୍ୟକୁ ସେମାନଙ୍କ ଅନୁପସ୍ଥିତିରେ ସେ ଅନୁକରଣ କରେ। That means ମନେକର ପକ୍ଷୀଙ୍କର ସ୍ୱର ହେଲା, ପିଲା କ'ଣ ଶୁଭୁଛି ଆମର କାଉର ସ୍ୱର, କା କା ବୋଲି ସାଉଣ୍ଡ କରିଥାଏ। ପିଲାକୁ ଯଦି ଆମେ ପଚାରିବା କାଉ କିପରି ରାବେ, ପିଲା କହିବ କା କା ଶବ୍ଦ କରେ, ମାନେ ସେ କରିବ ସେମିତି, ବୁଝି ହେଉଛି। ତା ସହିତ ଆଉ କ'ଣ ନକଲ କ'ଣ କରେ, ଅନ୍ୟ ଲୋକମାନଙ୍କର କଥା, କାର୍ଯ୍ୟ, ତାଙ୍କର ବ୍ୟବହାରକୁ ହେଲା ପିଲା କ'ଣ ନକଲ କରେ। ମନେକର ବାପା କିପରି ଡ୍ରେସ୍ ପିନ୍ଧୁଛନ୍ତି ହେଲା, ଜୋତା ପିନ୍ଧୁଛନ୍ତି, ବୁଝୁଛି, ଏସବୁକୁ ପିଲା କ'ଣ କରେ ଦେଖିକି ନକଲ କରେ। କାରଣ ଆମେ ଜାଣିଛନ୍ତି ପିଲା କ'ଣ ଅନୁକରଣ ପ୍ରିୟ ନା, ଆମେ ଯେପରି କରନ୍ତି ପିଲା ସେପରି ଅନୁକରଣ କରିଥାନ୍ତି। ନେକ୍ସଟ ଯଦି ଆମେ ଦେଖିବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ପ୍ରି ଅପରେସନାଲ ପିରିୟଡ଼ ଯେଉଁଟା ରହୁଛି ଆମର ସେକେଣ୍ଡ ଷ୍ଟେଜ୍ ଯେଉଁଟା ରହୁଛି ହେଲା କି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଇଥାଏ। ଏଟା ସେକେଣ୍ଡ ଷ୍ଟେଜ୍ କ'ଣ ରହୁଛି ନା ଏହି ପର୍ଯ୍ୟାୟଟା ହେଉଛି ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା, ମାନେ ଲଜିକାଲ ଥିଙ୍କିଂ ହେଲା, ଯେଉଁ କଥାକୁ ଲଜିକ୍ ଲଗେଇ କହୁଥିବ, ବୁଝିହେଉଛି ତ, ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶର ପୂର୍ବ ପର୍ଯ୍ୟାୟ ହେଲା। ଆଉ 2ରୁ 4 ବର୍ଷ ମଧ୍ୟରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା ମାନେ ହାସଲ କରେ, ତା ଦକ୍ଷତାଟା ମାନେ ମାତୃଭାଷା ହେଲା। ଆମେ ଲକ୍ଷ୍ୟ ବି ଜାଣିଛନ୍ତି ଅଟୋମେଟିକ୍ 2 ବର୍ଷ ବୟସରୁ ପିଲା କଥା କହିବା ଆରମ୍ଭ କରିଦେଇଥାଏ ଆରାମସେ, ମାନେ କଥା ବି ତ କହିଦେଇଥାଏ ହେଲା କି ଆମର 2 ୱାର୍ଡ଼ ଷ୍ଟେଜ୍ ଯେଉଁଟା କୁହାଯାଏ କହିଥାଏ। ମୁଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଅବଶ୍ୟ କରିବି ଭାଷାଗତ ବିକାଶଟା। ତ ପିଲା କ'ଣ କରିଥାଏ ନା ମାତୃଭାଷା ସମ୍ବନ୍ଧୀୟ ଦକ୍ଷତା ଆରାମସେ ହାସଲ କରିପାରିଥାଏ, ବୁଝି ହେଉଛି। ମାନେ ବହୁତ ଶବ୍ଦ ସେ କହିପାରୁଥିବ, ଶବ୍ଦ ସେ ବୁଝିପାରୁଥିବ ହେଲା କି ଛୋଟ ଛୋଟ ବାକ୍ୟ ବି କରିପାରୁଥିବ, ବୁଝି ହେଉଛି। ଲକ୍ଷଣ, ଏଇ ଯେଉଁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଲକ୍ଷଣ ସବୁ କ'ଣ କ'ଣ ରହୁଛି ନା ଫାଷ୍ଟ ହେଉଛି କ'ଣ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଆତ୍ମକୈନ୍ଦ୍ରିକ ଚିନ୍ତାଧାରା କ'ଣ ହେଉଛି ନା ପିଲାର କଥାବାର୍ତ୍ତାରେ ଓ ଚିନ୍ତାଧାରାରେ ଆତ୍ମକୈନ୍ଦ୍ରିକ ଥାଏ। That means ମାନେ ସିଏ ଯାହା ମାନେ କ'ଣ, ସେ ଯାହା ଦେଖେ ସେଇଟାକୁ ସେ କ'ଣ କରେ ନା ଚିନ୍ତା କରେ, ଅନ୍ୟର ଦୃଷ୍ଟିକୋଣକୁ ସେ ବୁଝିପାରେନି। ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ହେଲେ କି, ମାନେ ସେ ଭାବେ କ'ଣ, ମୁଁ ଯାହା ଭାବୁଛି ଅନ୍ୟମାନେ ବି ସେୟା ଭାବୁଛନ୍ତି ବୋଧେ, ସେ ଭାବେ ସେଇଆ ପିଲା, ବୁଝି ହେଉଛି? ତା ଅର୍ଥ ହେଉଛି କ'ଣ, ମାନେ ଧର ଆଉ କାହା ଘରକୁ ଯାଇଛି, ସେଠି ଗୋଟେ କଣ୍ଢେଇ ଦେଖିଲା, ସେ କଣ୍ଢେଇଟା ତା ନିଜ ଘରେ ଯେମିତି କଣ୍ଢେଇ ଦେଖାହେଉଛିନି କି ସେଇଭଳିଆ ଦେଖିତେ, ସେମ୍ ଦେଖିତେ, ତ ପିଲା ଭାବିବ କ'ଣ, ଏ କଣ୍ଢେଇଟା ହେଉଛି ମୋର, ବୁଝିହେଉଛି ତ? ସେଇଟା ହେଉଛି କ'ଣ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ହେଲା। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଧୀରେ ଧୀରେ ଦୂରେଇ ଯାଇଥାଏ ହେଲା। ତାପରେ ହେଉଛି ଆମର କ'ଣ ନା ବିଭିନ୍ନ ବସ୍ତୁ ପଦାର୍ଥର ଜୀବନ ଅଛି। That means ସେ ଭାବେ କ'ଣ, ଯେଉଁ ବସ୍ତୁଟା ଗତି କରୁଛି ତାଙ୍କର ଜୀବନ ଅଛି। ଆଉ ସେ ପିଲା କ'ଣ ଦେଖେ କ'ଣ ନା ମଟର ଗାଡ଼ି, ବାଇକ୍ ଯାଉଛି, ତାହେଲେ ଭାବେ ବାଇକ୍ଟା ଯାଉଛି, ତାହେଲେ ବାଇକ୍ର ବି ଜୀବନ ଅଛି ବୋଧେ, ସେ ସେୟା ଭାବେ ସେଇଆ, ବୁଝି ହେଉଛି? ମାନେ ଯେଉଁଟା ଗତି କରେ ତାର ଜୀବନ ଅଛି। ତୃତୀୟ ରହୁଛି କ'ଣ, ଅନ୍ୟର ଦୃଷ୍ଟିକୋଣ ବୁଝିପାରେନି, ଯେଉଁଟା ମୁଁ କହିଲି। ଆଉ କ'ଣ ନା ବିପରୀତ ଚିନ୍ତନ କରିବାରେ ଅସମର୍ଥ ହେଲା କି, ବିପରୀତ ଚିନ୍ତନ କରିପାରିବନି। କିପରି? ସପୋଜ କୁହାଯିବ କ'ଣ ନା ରାମ ହରିର ବଡ଼ ଭାଇ ହେଲା, ତାହେଲେ ହରି ରାମର କ'ଣ ହେବ? ସେ କରିପାରିବନି ସେଇଟା, ସେଇଟା ବିପରୀତ ଚିନ୍ତନ କରିବାରେ ଅସମର୍ଥ ହେଇଯିବ, ବୁଝିହେଉଛି? That ଆଉ ଗୋଟେ ଯଦି କହିପାରିବା, ଧର 1 2 3 4 5 6, ଆମର 10 ପର୍ଯ୍ୟନ୍ତ ରହୁଛି ନା, ତାକୁ ଓଲଟା ଧର କହିବା 10 9 8 7 ଏମିତି ଯଦି ଆସିବ, ସେ ବି ହେବନି, କରିପାରିବନି, ବୁଝି ହେଉଛି? ଆଚ୍ଛା, ତାପରେ ହେଉଛି ଆମର କ'ଣ ନା ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥାଏ ହେଲା। ବସ୍ତୁର ନିତ୍ୟତା ବିଷୟରେ ମାନେ ଧାରଣା ନଥାଏ ଅର୍ଥ ହେଉଛି କ'ଣ, ବସ୍ତୁର ନିତ୍ୟତା କହିବା ନା କ'ଣ, ବସ୍ତୁର ଆକୃତିରେ ଯଦି ପରିବର୍ତ୍ତନ କିଛି ହେଲା, ହେଲା କି, ତା ମାନେ ତାର ଓଜନରେ କିଛି ପରିବର୍ତ୍ତନ ହୁଏନି ହେଲା। ଯଦି ଆମେ ଏକ୍ଜାମ୍ପଲ୍ ନେବା, ଯଦି ଆମେ ଦେଖିବା ଯେ ମନେକର ଦୁଇଟା ସମାନ ସମାନ ମାଟି ପେଣ୍ଡୁଳା ହେଲେ କି, ପିଲା ଆଗ ରଖିଦେଲେ, ପିଲା କହିଲେ ଦୁଇଟା ସମାନ ନା ଅଲଗା? ପିଲା କହିବେ ହଁ ସମାନ, ବୁଝି ହେଉଛି? କିନ୍ତୁ ଗୋଟେ ମାଟି ପିଣ୍ଡୁଳାକୁ ଯଦି ଆମେ ସିଲିଣ୍ଡର ଭଳିଆ କରିଦେଲେ, ହେଲେ କି, ସିଲିଣ୍ଡର ଭଳିଆ କରିଦେଲେ କ'ଣ ହେଉଛି? ଦୁଇଟା ରଖିଦେଲେ, ଦୁଇଟା ମଧ୍ୟରେ କ'ଣ ଓଜନ ସେମ୍ ହେବ, କିନ୍ତୁ ଆକୃତି ଚେଞ୍ଜ ହେଲା ନା, ଏଟା ଗୋଲାକାର ଦେଖାହେଲା, ଦ୍ୱିତୀୟଟା କ'ଣ ସିଲିଣ୍ଡର ଭଳିଆ ଦେଖାହେଲା। ସେଇଠୁ ପିଲା କହିବ ଏ ଦୁଇଟା ଅଲଗା, ବୁଝିହେଉଛି ତ? ତେଣୁ ସେଇଟା ହେଉଛି କଥା, ବସ୍ତୁର ନିତ୍ୟତା ବିଷୟରେ ସେ ଧାରଣା ନଥାଏ। ନେକ୍ସଟ ଆସୁଛି ଆମର କ'ଣ ନା ବର୍ଗୀକରଣ କରିପାରେ ନାହିଁ, ପିଲା କ୍ଲାସିଫିକେସନ୍ କରିପାରିବନି। କିପରି? ମନେକର ପିଲାକୁ କହିଦିଆଯିବ ଯେ 10ଟି କାଠି ଅଛି ହେଲା, ତାକୁ ସାନରୁ ବଡ଼ କ୍ରମରେ କାଠି ଗୁଡ଼ାକ ସଜାଅ, ପିଲା ସଜାଇ ପାରିବନି ହେଲା, କ୍ରମୀକରଣ ସେ କରିପାରିବ ନାହିଁ ଏଇ ଷ୍ଟେଜ୍ରେ, କିନ୍ତୁ ତାର ପରବର୍ତ୍ତୀ ଷ୍ଟେଜ୍ରେ ଆରାମସେ କରିପାରିବ, ତା ସେକେଣ୍ଡ ଷ୍ଟେଜ୍ ଯେଉଁଟା ହେଲା କି, ମାନେ 6-7 ବର୍ଷ ବେଳକୁ ପିଲା ଆରାମସେ କରିପାରିବ କ'ଣ ଆମର ବର୍ଗୀକରଣ କରିପାରିବ। କିନ୍ତୁ ତାର ଫାଷ୍ଟ ଷ୍ଟେଜ୍ରେ ହେଲା, ମାନେ ଯେଉଁ 2 ବର୍ଷରୁ ଯେଉଁ 3-4 ବର୍ଷ ଯେଉଁ ସେଇ ଷ୍ଟେଜ୍ରେ ସେ କରିପାରେ ନାହିଁ, କିନ୍ତୁ ତା ସେକେଣ୍ଡ ଷ୍ଟେଜ୍କୁ ସେ କରିପାରିବ ପ୍ରାକ୍ ସଂକାର୍ଯ୍ୟଧର୍ମୀ ଧର୍ମର ପର୍ଯ୍ୟାୟର, ବୁଝିହେଉଛି? ତାପରେ ଯଦି ଆସିବ କ'ଣ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ କ'ଣ ଥାଏ, କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ ଯେଉଁଟା କୁହାଯାଇଥାଏ, ଶିଶୁର ଜ୍ଞାନ, ଧାରଣା, ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ଆଧାରିତ। ଏଇଟା ଭାରି ଇମ୍ପୋର୍ଟାଣ୍ଟ, ସ୍ଥୂଳ ବସ୍ତୁ ଉପରେ ହିଁ ଆଧାରିତ ହୋଇଥାଏ ହେଲା। ଆଉ ବିମୂର୍ତ୍ତ ଚିନ୍ତନ କିନ୍ତୁ ସେ କରିପାରେ ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ବିମୂର୍ତ୍ତ ଚିନ୍ତନ ସେ କରିପାରେ ନାହିଁ। ଆଉ ଲଜିକାଲ ଥିଙ୍କିଂ ପିଲାର ଆରମ୍ଭ ହୋଇଥାଏ ହେଲା, ଯୁକ୍ତିସଙ୍ଗତ ଯେଉଁ ଚିନ୍ତାଧାରା ପିଲାର ଆରମ୍ଭ ହୋଇଥାଏ, ଆଉ ବିଭିନ୍ନ ବସ୍ତୁ ମାଧ୍ୟମରେ ସେ ଚିନ୍ତା କରିବାକୁ, ମାନେ ସ୍ଥୂଳ ବସ୍ତୁ ମାଧ୍ୟମରେ, ମେନ୍ ଇମ୍ପୋର୍ଟାଣ୍ଟ ସେଇଠି ମାଧ୍ୟମରେ ଚିନ୍ତା କରିବାକୁ ସେ କ'ଣ ସକ୍ଷମ ହୋଇଥାଏ ହେଲା। ଆର ମଧ୍ୟ କିଛି ଲକ୍ଷଣ ଅଛି କ'ଣ, ବସ୍ତୁତ ନିତ୍ୟତା ସମ୍ବନ୍ଧରେ ତ ମୁଁ କହିଲି ହେଲା, ବସ୍ତୁର ନିତ୍ୟତା ବିଷୟରେ ସେ କ'ଣ ପିଲା ଏଠି ଜାଣିପାରିବ ହେଲା। ଏଠି ମଧ୍ୟ ପିଲା କ'ଣ ନା ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ସମର୍ଥ। That means ସେ ବିପରୀତ ଚିନ୍ତନ କରିବାରେ ସମର୍ଥ। ତାକୁ ଯଦି କୁହାଯିବ 1ରୁ 10 ପର୍ଯ୍ୟନ୍ତ ପିଲା ଗଣିଦେବ ନା, 10, 9, 8, 7, 6, 5, 4, 3, 2, 1 ବି ପିଲା କହିପାରିବ, ବିପରୀତ ଭାବରେ କହିପାରିବ, ବୁଝି ହେଉଛି? ତାପରେ କ'ଣ ନା ବର୍ଗୀକରଣ, କ୍ରମୀକରଣ, ଶ୍ରେଣୀକରଣ ଇଏ ସବୁ ପିଲା କରିପାରିବ ହେଲା କି। ମନେକର ପିଲାକୁ କିଛି ପଶୁପକ୍ଷୀଙ୍କର ତାଲିକା ଦେଇ ଦିଆଯିବ ହେଲା, ଗୃହପାଳିତ ପଶୁ କିଏ, ଜଙ୍ଗଲରେ କିଏ ପଶୁ ରହନ୍ତି, ତାକୁ ଭାଗ ଭାଗ କରିବା କାମ ପିଲା ଆରାମସେ କରିପାରିବ ହେଲା। ଆରେ 7ରୁ ଆମର ରହୁଛି ପରା ଏଟା 7ରୁ 12 ବର୍ଷ ବୟସର ପିଲା, ସେ ଆରାମସେ କରିପାରିବ। ତା ସହିତ କ୍ରମୀକରଣ, ବର୍ଗୀକରଣ ମଧ୍ୟ ପିଲା କରିପାରିଥାଏ। ତାପରେ ଯଦି ଦେଖିବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ଆମର କୈଶୋର ଅବସ୍ଥାରେ ହୋଇଥାଏ, ପିଲାମାନଙ୍କର ସମସ୍ୟା ସମାଧାନ କୌଶଳ ବୃଦ୍ଧି ପାଇଥାଏ। ପିଲାମାନେ ସମସ୍ୟା ସମାଧାନ କୌଶଳ ତାଙ୍କର ବୃଦ୍ଧି ପାଇଥାଏ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା, ଯୁକ୍ତିସଙ୍ଗତ ଉପାୟରେ ପିଲା ଚିନ୍ତା କରିପାରନ୍ତି, ଲଜିକାଲ ଥିଙ୍କିଂରେ ପିଲା ମାହିର ଥାନ୍ତି ଶେଷ ଭିତରେ ହେଲା। ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ଜୀବନ ବିଷୟରେ ଭାବିବା ପିଲା ଆରମ୍ଭ କରିଥାଏ। ଫ୍ୟୁଚର ମୁଁ କ'ଣ ହେବି, କ'ଣ କରିବି, ପିଲା ଆରମ୍ଭ କରିଥାଏ। ବିମୂର୍ତ୍ତ ଚିନ୍ତନ କରିବାରେ ପିଲା ସମର୍ଥ।
ଏଇ ଷ୍ଟେଜ୍ରେ ବିମୂର୍ତ୍ତ ଚିନ୍ତନ ପିଲା କରିପାରେ। ଆଉ ବୌଦ୍ଧିକ ବିକାଶ ସହ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ମଧ୍ୟ ହୋଇଥାଏ, ମାନେ ଭାଷା ସମ୍ବନ୍ଧୀୟ ବିକାଶ ମଧ୍ୟ ହୋଇଥାଏ। ତ ବର୍ତ୍ତମାନ ଆମେ ଦେଖିଲେ କ'ଣ, ଆମର ଯେଉଁ ବୌଦ୍ଧିକ ବିକାଶର ଚାରିଟା ଷ୍ଟେଜ୍ ଯେଉଁ ରହିଲେ ଦେଖିଲେ, ହେଲା। ଯଦି ଆ ଭିତରେ ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିବେ, ହେଲା। ଆଉ ଗୋଟେ ଆମର ଅଛି, ଯେଉଁ ବହିରେ ଅଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଭାଷା ସମ୍ବନ୍ଧୀୟ ବିକାଶ, ସେଇଟା ମୁଁ ତା ନେକ୍ସଟ କ୍ଲାସ୍କୁ କରିଦେବି। ଅବଶ୍ୟ ବୁକ୍ସରେ ଦେଇନାହିଁ, ତଥାପି ମୁଁ କରିଦେବି, ଠିକ୍ ଅଛି। ଯଦି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିବେ। Okay, take care, bye.